ପାଣି ପାଇଁ ଡହଳବିକଳ ଦେଶର ସିଲିକନ୍ ସିଟି। 4ରୁ 5 ଦିନରେ ଥରେ ଗାଧୋଉଛନ୍ତି ଲୋକେ। ବେଙ୍ଗାଲୁରୁ ଛାଡ଼ି ନିଜ ରାଜ୍ୟକୁ ପଳାଉଛନ୍ତି ଟେକି। ଦିନେ ଗାର୍ଡେନ ସିଟି ନାଁରେ ପରିଚିତ ଥିବା ବାଙ୍ଗାଲୋରରେ ଏବେ ପାଣି ମୁନ୍ଦାଏ ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ଦେଶର ଆଇଟି କ୍ୟାପିଟାଲରେ ଉତ୍କଟ ଜଳସଙ୍କଟ। ବେଙ୍ଗାଲୁରୁ ଛାଡ଼ି ନିଜ ରାଜ୍ୟକୁ ପଳାଉଛନ୍ତି ଟେକି। 3ରୁ 4 ଦଶନ୍ଧି ଭିତରେ ସବୁଠାରୁ ବଡ଼ ଜଳସଙ୍କଟର ସାମ୍ନା କରୁଛି ବେଙ୍ଗାଲୁରୁ। ହଠାତ୍ ଭୂତଳ ଜଳସ୍ତର କମିଯିବା ଫଳରେ ସହରରେ ଅଧାରୁ ଅଧିକ ବୋରୱେଲ୍ ଶୁଖିଯାଇଛି। ଟ୍ୟାଙ୍କର ପାଣି ଉପରେ ନିର୍ଭର କରି ଚଳୁଛନ୍ତି ବେଙ୍ଗାଲୁରୁବାସୀ। ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି ସାଂଘାତିକ ସ୍ଥିତି ଲାଗି ରହିବ ବୋଲି କୁହାଯାଉଛି। ଗ୍ରୀଷ୍ମ ଆସିବା ପୂର୍ବରୁ ହିଁ ସହରରେ ଜଳସଙ୍କଟ ଅଧିକ ହୋଇଛି, ଯାହା କେବଳ ବାଙ୍ଗାଲୁରୁ ପାଇଁ ନୁହେଁ, ବରଂ ସାରା ଦେଶ ପାଇଁ ଚିନ୍ତାର ବିଷୟ ଅଟେ। ଏଠାରେ ଥିବା କୋଚିଂ ସେଣ୍ଟର ଏବଂ ବିଦ୍ୟାଳୟଗୁଡ଼ିକ ସେମାନଙ୍କ ପିଲାମାନଙ୍କୁ ଘରେ ରହି ଅନଲାଇନ୍ କ୍ଲାସ୍ କରିବାକୁ କହୁଛନ୍ତି। କେବଳ ବାଙ୍ଗାଲୁରୁ ନୁହେଁ, କର୍ଣ୍ଣାଟକ ମଧ୍ୟ ଚଳିତ ବର୍ଷ ଜଳସଙ୍କଟର ସାମ୍ନା କରୁଛି। ଏହାର ଏକ କାରଣ ଗତ ବର୍ଷ ଅପେକ୍ଷା କମ୍ ବର୍ଷା ହେବା। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ କମ୍ ବର୍ଷା ପାଇଁ ଏଲିନୋ ପ୍ରଭାବକୁ ଦାୟୀ କରିଛି। ଅପରପକ୍ଷେ ସହରର ବନେରଘାଟା ରୋଡରେ ଥିବା ଏକ ସ୍କୁଲକୁ ବନ୍ଦ କରିଦିଆଯାଇଛି। ବିଦ୍ୟାଳୟ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ ଭର୍ଚୁଆଲ କ୍ଲାସରେ ଯୋଗଦେବାକୁ କହିଛନ୍ତି। ଉତ୍କଟ ଜଳସଙ୍କଟ ସ୍ଥିତିର ମୁକାବିଲା ପାଇଁ ଅନେକ କଠୋର ପଦକ୍ଷେପ ନେଇଛି ବେଙ୍ଗାଲୁରୁ ୱାଟର ସପ୍ଲାଏ ଏବଂ ସ୍ୱେରେଜ ବୋର୍ଡ। ଅଣ ଅତ୍ୟାବଶ୍ୟକ କାର୍ଯ୍ୟ ଯଥା ଗାଡ଼ି ଧୋଇବା, ବଗିଚାରେ ପାଣି ଦେବା, କୋଠା ନିର୍ମାଣ କାର୍ଯ୍ୟରେ ପାଣି ବ୍ୟବହାର କରିବା ଆଦି ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ବେଙ୍ଗାଲୁରୁରେ ପର୍ଯ୍ୟାପ୍ତ ପରିମାଣର ପାଣି ରହିଛି। ଲୋକଙ୍କୁ ଭୟଭୀତ ନ ହେବାକୁ ବାଙ୍ଗାଲୋର ସରକାର ନିବେଦନ କରିଛନ୍ତି। ତେବେ ବର୍ଷା ଦିନ ଆସିଲେ ପାଣି ସଙ୍କଟ ସୁଧୁରିବ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।